ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ମନୋଜ ଅପରାଜିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ ଯିବା। ଆକ୍ଚୁଆଲି କାଲି ରାତି 10ଟାରେ ମୋର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ କରିକି ପ୍ଲସ୍ ଆଜି କରିକି ଆସିଲି। ତା ଭିତରେ ଡ୍ୟୁଟି ଭିତରେ ଭିଡ଼ିଓ କରିବା ବହୁତ ମୁସ୍କିଲ, କାହିଁକିନା ନାଇଟ୍ ଡ୍ୟୁଟି କରିକି ଆସିକି ଭିଡ଼ିଓ କରିବା ମାନେ କାଠିକର ପାଠ ନାହିଁ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ। କ'ଣ କରିବା, ଠିକ୍ ଅଛି। ମୁଁ ଡ୍ୟୁଟିରୁ ଆସିଲା ପରେ ଗାଧେଇ ପାଧେଇ ସାରିଛି। ମୋ ସ୍ତ୍ରୀ ବାଢ଼ିଛି, କ'ଣ କ'ଣ ବନେଇଛି ଆଜି ଦେଖିବା। ଆକ୍ଚୁଆଲି ନାଇଟ୍ ଡ୍ୟୁଟିରେ ଯାଇଥିଲି ରାତି 10ଟାରୁ, ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ ଟାଇମ୍। ଏବେ ପର୍ଯ୍ୟନ୍ତ ମୁଁ ଠିକ୍ସେ ଖାଇନି। ତ ମୋ ସ୍ତ୍ରୀ କ'ଣ ବାଢ଼ିଛି, କ'ଣ ବନେଇଛି, ଚାଲନ୍ତୁ ଯିବା ଦେଖିବା। ଆରେ ବାह, ବହୁତ ଆଇଟମ୍ ବନେଇକି ମୋ ସ୍ତ୍ରୀ ରେଡ଼ି କରିକି ରଖିଛି। Thank you ଗେଲୁ। ଏଇଟା ଅଣ୍ଡା ଭୁଜିଆ, ଇଏ ଆଚାର, ଇଏ ସଜନା ଛୁଇଁ ଚଟଣି, ଇଏ ଆଳୁ ଚୋଖା, ଇଏ ଆମ୍ବ, ଆକୁ ତ ଜାଣିଥିବେ, ପଖାଳ। ଅର୍ପିତା ବି ମୋତେ ଜଗେଇଥିଲା, ଖାଇନଥିଲା। ଦିନ ଆସିକି 3ଟା 4ଟା ବାଜିବ। କ'ଣ କରିବା, ତାକୁ ଯେତେ ବି ଫୋନ୍ କରିକି କହିଲି ଖାଇଦିଅ, ମୋର ଲେଟ୍ ହେବ, ନା ତମେ ଆସିଲେ ହିଁ ଖାଇବି। କ'ଣ ପାଇଁ ଖାଇନଥିଲ?
ଘରେ ତ କେହି ନାହାନ୍ତି, ଆଜି ମୁଁ ଏକା ଅଛି, ଆଉ ମୋତେ ଏକା ଖାଇବାକୁ ଭଲ ଲାଗିଲାନି, ସେଥିପାଇଁ ଖାଇନି।
ତାକୁ ଏକା ଖାଇବା ପାଇଁ ଭଲ ଲାଗେନି, ସେଥିଲାଗି ସେ ମୋତେ ୱେଟ୍ କରିଥିଲା। ମୁଁ ଡ୍ୟୁଟିରୁ ଆସିଲା ବେଳେ ଟାଇମ୍ ହେଲାଣି 3ଟା 4ଟା। ଗାଧେଇ ପାଧେଇକି ଗରମ ବି ହେଉଛି, ଗାଧେଇ ପାଧେଇକି ରେଡ଼ି ହେଲା ବେଳକୁ 4ଟା ବାଜିଗଲା।
ଗରମ ବି ବହୁତ।
ତ ଝିଅର ସୁକନ୍ୟା ପାଇଁ ପଇସା ବାନ୍ଧିବା ପାଇଁ ଆମେ କାଲି ଯାଇଥିଲୁ, ତ ହେଇପାରିଲାନି, କିଛି ଲିଙ୍କ ଫେଲୁଅର୍ ଥିଲା। ଆଜି ଆମେ ଯିବୁ ପୋଷ୍ଟ ଅଫିସ୍ ଝିଅର ସୁକନ୍ୟା ଯୋଜନାର ପଇସା ଡିପୋଜିଟ୍ କରିବା ପାଇଁ। ଠିକ୍ ଅଛି, ଆମେ ଏବେ ଖାଇ ନେଉଛୁ। ତାପରେ ଫ୍ରେଣ୍ଡସ୍, ଖାଇକି ମୁଁ ରେଡ଼ି ହେଇଗଲାଣି, ତ ପୋଷ୍ଟ ଅଫିସ୍ ଯିବୁ ଆମେ ଏବେ। ଅର୍ପିତା ଯାଇଛି ମାଣ୍ଡିଆ ଗୋଟେଇବା ପାଇଁ ଛାତ ଉପରକୁ, ସେ ଆସିଲେ ଆମେ ବାହାରିବୁ। କ'ଣ ମାଣ୍ଡିଆ ଗୋଟା ସରିନି କି ଆହୁରି? ହୁଁ?
ବର୍ଷା ଆସିଲାଣି କେମିତି?
ଗୋଟା ଗୋଟା ଜଲ୍ଦି ଯିବା, ବର୍ଷା ହେଇଯିବ।
ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ପୋଷ୍ଟ ଅଫିସ୍। କେମିତି କଳାହାଣ୍ଡିଆ ମେଘ ପୁରା ଆସିଲାଣି। ଆମେ ତ ଗଲାବେଳେ ଲେଟ୍ ହେଇଯାଇଥିବ, ପୋଷ୍ଟ ଅଫିସ୍ ଖୋଲା ଥିବ କି ନଥିବ। ଜୋର ମେଘ ଉଠେଇଛି, ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡିଆ ମେଘ ପୁରା ଆସିଲାଣି। ଫାଇନାଲି ଏବେ ଆମେ ଆସିଗଲେ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଖୋଲା ଅଛି ବୋଧେ, କାରଣ ବାଇକ୍ଟା ଦେଖାଯାଉଛି ନାହିଁ।
ଆମେ ପୋଷ୍ଟ ଅଫିସ୍ ପହଞ୍ଚି ଯାଇଛୁ। ଆମ କାମ ସାରିକି ଆମେ ଯିବୁ ଏଇଠୁ ଏବେ। ଠିକ୍ ଅଛି, ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍। ଆପଣମାନଙ୍କର ବି କିଛି କାମ ଥିଲେ ମୋତେ ଜଣାନ୍ତୁ, ମୁଁ ଆସିଛି, ଆପଣମାନଙ୍କ କାମ କରିଦେବି।
ନାଇଁ, କୋଉଠି ବି ହବନି। ଯେବେ ବି ଆସିବ, ଯଦି ଏଇ ପୋଷ୍ଟ ଅଫିସ୍ ତ ଦୁଇଟା ଭିତରେ।
ଆଉ ସେଇଠି 3ଟା ପୂର୍ବରୁ ଗୋଟେ ଘଣ୍ଟା ତାର।
ଡିପୋଜିଟଟା ଖାତା ଦେଖିଲେ ଯୋଉ ଯେକୌଣସି ପୋଷ୍ଟ ଅଫିସ୍ ହେଇଯିବ ନା?
ଯେକୌଣସି ଅଲ୍ ଇଣ୍ଡିଆରେ।
ହଁ, କାଲି 10ଟାରେ ଆସିକି କରିଦେବ।
କାଲି ତମେ ଆସିକି କରିଦେବ, ମୋର ତ ଡ୍ୟୁଟି ଥିବ। ମୁଁ ନା, ମୁଁ ଥିବି ମୋ। ହଉ, ଠିକ୍ ଅଛି। କାଲି ଆସିଥିଲେ ଟିକେ କହିବା କଥା ନା।
ଆପଣ ଟାଇମ୍ ନର୍ମାଲି।
ଟାଇମିଂ ବି କେତେ, ବ୍ୟାଙ୍କ ବି ଏବେ ନେବେନି।
ହଉ, ଠିକ୍ ଅଛି। ଫାଇନାଲି କାମ ହେଇପାରିଲାନି, ମନ ବହୁତ ଦୁଃଖ। ପୋଷ୍ଟ ଅଫିସ୍ ଆସିଥିଲୁ, କାମ କିନ୍ତୁ ହେଇପାରିଲାନି। ଆକ୍ଚୁଆଲି ଟାଇମ୍ ଓଭର୍ ହେଇଯାଇଥିଲା। ସେମାନେ ଆମକୁ ରିଟର୍ନ ପଠାଇଦେଲେ, କହିଲେ କାଲି ଆସନ୍ତୁ ସକାଳେ। ଠିକ୍ ଅଛି, କାମ ଆମର ତ ପୁଣି ଥରେ ଆସିବାକୁ ପଡ଼ିବ। କ'ଣ କରିବା, ଆମ ହାତରେ କିଛି ନାହିଁ, ସେ ଅଫିସ୍ ବାଲାଙ୍କ ହାତରେ ସବୁ କିଛି।
ଆମର ତ ପୋଷ୍ଟ ଅଫିସରେ କିଛି କାମ ହେଇପାରିଲାନି, ତ ଆମେ ରିଟର୍ନ ଯାଉଛୁ। ଭାବୁଛି ରାସ୍ତାରେ ଆଉ କିଛି କାମ ଅଛି, ସାରି ଦେଇକି ଘରକୁ ଯିବି।